ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ ଶିଶୁ ଶ୍ରମିକଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଆଜି ଜିଲ୍ଲା ଶ୍ରମ ଅଧିକାରୀ, ପୋଲିସ ଓ ଶିଶୁ ସୁରକ୍ଷା କମିଟିର ମିଳିତ ସହଯୋଗରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ଥିବା 10 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ସମସ୍ତ ଶିଶୁ ଶ୍ରମିକଙ୍କ ଘର ମାଲକାନଗିରି ଜିଲ୍ଲା ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ମୁଦୁଲିଗୁଡ଼ା ଗ୍ରାମର 3 ଜଣ, ତାଣ୍ଡାପଲ୍ଲୀ ଗ୍ରାମରୁ 2 ଜଣ, ସତୀଗୁଡ଼ା ଗ୍ରାମର 4 ଜଣ, ଆଉ ଜଣେ MV 10 ଗ୍ରାମର ବୋଲି ଜଣାପଡ଼ିଛି। ଏମାନେ ମାଲକାନଗିରିଠାରେ ହେଉଥିବା ବିଭିନ୍ନ ସ୍ଥାନରେ ଘର କାମରେ ଶ୍ରମିକ ଭାବେ ନିୟୋଜିତ ଥିଲେ। ଉଦ୍ଧାର ହୋଇଥିବା ସମସ୍ତ ଶିଶୁ ଶ୍ରମିକ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ହେଫାଜତରେ ରଖାଯାଇଛି।
ଆଜି ଆମର କେତେ ଗୁଡ଼ିଏ ପିଲା, ଯେଉଁଟାକି 18 ବର୍ଷରୁ କମ୍ ଶିଶୁମାନେ, ପୁଅ ଓ ଝିଅ ବି, ସହରର ବିଭିନ୍ନ ଅଞ୍ଚଳରେ ମେଡ଼ିକାଲ ଲାଇନ୍ ପାଖରେ ଏବଂ SP office ଫ୍ରଣ୍ଟରେ ଗୋଟେ କନଷ୍ଟ୍ରକ୍ସନ୍ ବିଲ୍ଡିଂ କାମରେ ସେମାନେ ନିୟୋଜିତ ହୋଇଥିଲେ। ଆମେ ସେମାନଙ୍କୁ ଉଦ୍ଧାର କରି ଟାସ୍କ ଫୋର୍ସ ଟିମ୍ ସହିତ ଚାଇଲ୍ଡ ଲାଇନ୍ ଟିମ୍ ଯାଇଥିଲା, ଯେଉଁଥିରେ କି ଆମର DLO sir, police ଆଉ DCPO sir, ଚାଇଲ୍ଡ ଲାଇନ୍ staff ମିଶି ଆମ ଟିମ୍ ଫୋର୍ସ ଯାଇ ପିଲାମାନଙ୍କୁ ରେସ୍କ୍ୟୁ କରିଥିଲୁ। ସେଇ ରେସ୍କ୍ୟୁ ଉଦ୍ଧାର କରିକିରି ମାଲକାନଗିରି ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରାଗଲା।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।